ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ବାବୁ ଆମର ଦେଖନ୍ତୁ, ନିଦ ବହୁତ ଜୋରସେ ବାବୁକୁ।
ହାଇ ଫ୍ରେଣ୍ଡ, ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ରୁହନ୍ତୁ ଭଲରେ।
ଆଉ ବାବୁ ଆମର ଟକଲୁ ହେଇଯାଇଛି। ତ ସିଏ ପାପା ତା ଗାମୁଛା ନେଇଯାଇଛନ୍ତି ବୋଲି ସେ ଖାଲି ଟାୱେଲକୁ ଦେଖୁଛି, ପାପାକୁ ଦେଖୁଛି। ତାକୁ ନିଦ ଆସିଲାଣି। ମୁଁ ଯାଉଛି ଖାଇବାଟା ବନେଇଦିଏ। ଆଜି ତ ବହୁତ ଲେଟ୍ ହେଲାଣି। ଆଉ କାଲି ବାହୁଡ଼ା ଥିଲା, ଆପଣମାନେ କେମିତି ଗଲେ? ମୁଁ ତ ମନ୍ଦିର ଯାଇଥିଲି ଏଠି, ବହୁତ ଭଲ। ମାନେ କାଲି ରଥଟଣା ବହୁତ ବଢ଼ିଆ ସେ ଦେଖିଲି, ବହୁତ ଭଲ ହେଲା। ଆଉ ଆଜି ତ ସକାଳୁ ଏତେ କାମ ଯେ କୁହନ୍ତୁନି। ମୁଁ ଯାଉଛି ଭାତ, ଡାଲି, କଦଳୀ ଆଳୁ କଟଲେଟ୍ ବନେଇଦେବି। ତାକୁ ଖାଇଦେଇକି ସେ ପଳେଇବେ ଡ୍ୟୁଟି। ଆଉ କିଛି କରିହେବନି ଆଜି, ବିଲକୁଲ ଟାଇମ୍ ନାହିଁ, ବହୁତ କାମ ଅଛି। ଘର ମାନେ ପୂଜା ଟିକେ ଥିଲା, ଗୁରୁବାର ପୂଜା, ତାକୁ ସାରି ମୁଁ ଆସିଲି ଏବେ ରୋଷେଇ କରିବାକୁ। ଭାତ ହେଇଯାଇଛି, ଡାଲି ବି ଫୁଟେଇ ସାରିଲିଣି। କ'ଣ କରିବି କିଛି ମନେ ପଡ଼ୁନି, କୋଉଥିରେ କ'ଣ ପକେଇବି। କଦଳୀଟା କଟଲେଟ୍ କରିବା କଥା ଭଲ କି, କିନ୍ତୁ ମୁଁ ଟିକେ ଜଲ୍ଦି ଜଲ୍ଦିରେ, ମୋତେ ଟିକେ କଦଳୀ ଭଜା ପସନ୍ଦ ନୁହଁ, ହଜବେଣ୍ଡଙ୍କର ପସନ୍ଦ, କିନ୍ତୁ ମୋତେ ମୁଁ ଖାଇପାରେନି ବୋଲି ଆଜି କହିଲି କଟଲେଟ୍ କରିଦେବି। ତ ଯାଉଛି, ତାଙ୍କର ବି ଟାଇମ୍ ହେଇଗଲାଣି, ବାବୁର ବି ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି କେମିତି ରୋଷେଇ କରି ସାରି ମୁଁ ତାଙ୍କୁ ଖାଇବାକୁ ଦେଇଦେବି, ସେ ବି ଡ୍ୟୁଟି ଯିବେ। ଆଉ ସାଙ୍ଗମାନେ କ'ଣ କହିବେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କେମିତି ମୋତେ ଆଗକୁ ନିଅନ୍ତୁ। ଆପଣମାନଙ୍କ ହାତରେ ସବୁ କିଛି ଅଛି, ତ ଆପଣମାନେ ହିଁ ମୋତେ ଆଗକୁ ନେଇପାରିବେ। କଦଳୀ କଟଲେଟ୍ରେ ମୁଁ ଦେଇଛି ଟିକେ ବେସନ ଦେଇଛି, ଚାଉଳ ଗୁଣ୍ଡ ଦେବା କଥା, ଚାଉଳ ଚୁନା ମୁଁ କରିନି ଆଉ ପକେଇନି। ଦେଖନ୍ତୁ, କଦଳୀ ସିଝେଇ ଦେଇଛି ଫାଷ୍ଟ, ସେଥିରେ ବେସନ ଟିକେ ଦେଇଦେଇଛି, ଲୁଣ ଦେଇଦେଇଛି। ଏବେ ମୁଁ ସେଥିରେ କଟା ପିଆଜକୁ ଦେଇଦେବି। କଟା ପିଆଜ ଦେଇଦେଇ ତାପରେ ଟିକେ ମୁଁ ଧନିଆ ପତ୍ର ସେଥିରେ ଦେଇଦେବି। ଦେଖନ୍ତୁ, ଏବେ ଆଳୁଟାକୁ ସେଥିରେ ମୁଁ କଦଳୀଟା ଯୋଉ ଚକଟିବି, ସେଥିରେ ମୁଁ ଆଳୁ ଟିକେ ଦେବି। ବାପ ପୁଅ ଦେଖୁଛନ୍ତି ମୋବାଇଲ। ପୁଅକୁ ମୋବାଇଲ, ଆଜିକାଲି ଛୁଆମାନେ ମୋବାଇଲ ବହୁତ ପସନ୍ଦ, କିନ୍ତୁ ମୁଁ ହଁ ମାନେ ପୁଅର ବହୁତ ଭଲ ଗୁଣ, ମୁଁ ମୋବାଇଲ ଦେଖେଇଲେ ବି ସେ ଦେଖୁନି। ମାନେ ହଁ, କେତେବେଳେ କାମ କରୁଛି କ'ଣ, ମୁଁ ବେଳେବେଳେ ଚାହୁଁଛି ହଁ ଦେଖିଦଉ, ଖାଇଦଉ କି କ'ଣ, ତ ଅତି ହଇରାଣ କରୁଛି, ନ ଖାଉଛି, କିନ୍ତୁ ସେ ମୋବାଇଲ ଦେଖିଲେ ବି ଖାଉନି। କ'ଣ କରିବି ଆଉ, ଭଲ ସେଇଟା ବି। ଛୋଟ ଛୁଆ ଆଜିକାଲି ମୋବାଇଲରେ ବହୁତ ମାନେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ତ ମୁଁ ବାବୁ ପାଇଁ ଟିକେ ଆଳୁ ଚକଟା ରଖୁଛି, ସେ ଖାଇବ। ଆଉ ନେକ୍ସଟ ଯାହା ରହିଲା ମୁଁ ଏଇଥିରେ ଚକଟି ଦେବି। ଏଥିରେ ଦେଇ ଟିକେ ଲଙ୍କା ଗୁଣ୍ଡ ପକେଇଦେବି। ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେବି, ଅଳ୍ପ ଦେବେ, ବେଶୀ ଦେବେନି, ଜଷ୍ଟ। ଆଉ ଗରମ ମସଲା ଟିକେ ଦେଇଦେବେ। ଗରମ ମସଲା ଦେଇଦେଲେ ଶୋଇପଡ଼ିଲା। ଦେଖନ୍ତୁ, ଆଉ ହବନି, ଗୋଟେ ବାଜିଗଲା, ଶୋଇପଡ଼ିଲା। ଦେଖିବା ବାବୁ, ଖାଇଦେ ଟିକେ, ଆସେ ଆସେ ମୋ ସୁନା, ଆସେ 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 ଖାଇ। ଅଣ୍ଡା ଖାଇବୁନି? ତାକୁ ଅଣ୍ଡା ଦେଖେଇଦେବା, ଆଣିଲ ଅଣ୍ଡା ଦେଖେଇ ଦିଏ, କାଳେ ଖାଇବ, ଉଠି ପଡ଼ିବ। ଦେଖନ୍ତୁ କୁଆଡ଼େ ଗଲା ଏଇ ବାବୁ।
ଅନା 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 ଅନା।
ହସ ଦେଖ।
ଏଗ ଏଗ କାପାଲି।
ଅନା।
ଏଗ ଆସିଲା, କିଏ ଖାଇବ?
ଅନା।
କିଏ ଖାଇବ?
ଅନା ଖାଇବ ମୋ ସୁନା, ଅନା ଖାଇବ ମୋ ସୁନା। କଣ କରିବି, ଶୋଇପଡ଼ିଲେ, ଶୋଇଦେବ, ଉଠିଲେ ଖାଇବ। ଆଉ ଶୋଉ, ଆଉ ଶୋଇପଡ଼।
ଚାଲ ଶୋଇପଡ଼।
ଅଣ୍ଡା ଏତେ ପସନ୍ଦ ତାର କୁହନ୍ତୁନି। ଅଣ୍ଡା ଦେଖିଲେ ହିଁ, ଅଣ୍ଡାରେ ଦେଖେଇକି ବି ତାକୁ ଭାତ ଖୁଆଇଦେବ, ଆଉ ସେ ଅଣ୍ଡା ଟିକେ ଖାଇଲେ ଟିକିଏ ନେବାଟା ନା। ଅଣ୍ଡା ତାର ବହୁତ ପସନ୍ଦ ହେଇଗଲାଣି। ଆଉ ଦେଖନ୍ତୁ, ଆଉ ଶୋଇଦିଅ ତାକୁ, ହେଲା ଶୋଉ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଶୋଇପଡ଼େ, ଉଠିବ ପୁଣି, ନହେଲେ 2ଟା 2:30 ବେଳକୁ ଉଠେଇକି ଖୋଇଦେବି 3ଟା ଭିତରେ। ଆଉ ଏବେ ମୋର କଦଳୀ କଟଲେଟ୍ ହେଇଯିବ। ଏଥିରେ ଟିକେ ସୁଜି ଦିଅ, ମମି କେମିତି ଗୋଟେ କରନ୍ତି, ବଢ଼ିଆରେ କରନ୍ତି, ସୁଜି ନା କ'ଣ ଦେଇକି, ସୁଜି ଟିକେ ପକେଇକି କ୍ରିସ୍ପି ଲାଗେ, ବହୁତ ବଢ଼ିଆ ଲାଗେ। ବଡ଼ ଭଉଣୀ ମୋର, ବଡ଼ ଭଉଣୀ କରେ, ଆଉ ସିଏ ବି ବହୁତ ବଢ଼ିଆ ରୋଷେଇ ତାର। ଆକୁ ଏମିତି ଚକଟି ଦେବା, ଚକଟି ଦେଇକି ତାପରେ କ'ଣ କରିବି ନା ବରା ଭଳିଆ କରିଦେଇକି ତାୱାରେ ତାକୁ ତେଲରେ ଭାଜିଦେବି। ପୁରା ଗରମ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି। କିଛି ବି କରିପାରିନି ଆଜି, ମାନେ ପରିବା କାଲି ଆଣିକି ଫ୍ରିଜରେ ଥୁଆ ହେଇଛି ଗଦା, ଫ୍ରିଜ୍ ଫୁଲ୍ ପରିବା, କିନ୍ତୁ ମୁଁ ଆଉ ଆଜି କିଛି କରିପାରିଲିନି। କଦଳୀଟା କାହିଁକି କଲି ନା ଶୁଖିଯିବ ବୋଲି କରିଦେଲି ଆଜି। ମୁଁ କହିଲି ନା କଦଳୀ ପୁରା ହେଇଗଲାଣି, ସପ୍ତାହେ ଉପରେ ହେଇଗଲାଣି, ଆଉ ନଷ୍ଟ ହେଇଯିବ, ଖାଇବାକୁ ପାଗଲ ଭଲ ଲାଗିବନି ଆଉ, ତ କରିଦେଲି। ଭାତ ଡାଲି ହେଇଗଲା। ମୋ ଧନ 1 ବାଜି। ଦେଖନ୍ତୁ, ଆମର ଏବେ ତାୱା ତାତି ଯାଇଛି, ଏବେ ତେଲ ଦେଇଦେବା। ତେଲ ବେଶୀ ଦେବେନି, ଅଳ୍ପ ଦେବେ। ତାପରେ ତେଲ ତ ତାତିଗଲାଣି। ଏବେ କ'ଣ କରିବା ନା, ଏଇ ଯେଉଁ ଆମେ ଚକଟିକି ରଖିଛେ ଏଇଗୁଡ଼ାକ ଆମେ ଦେଇଦେବା ଏଇଭଳିଆ ବରା ଭଳିଆ କରିକି। ଦେଖନ୍ତୁ, ମୁଁ ଟିକେ କର୍ଣ୍ଣଫ୍ଲୋର୍ ଦେଲେ ବି ବହୁତ ବଢ଼ିଆ ଲାଗିବ। ମୁଁ କର୍ଣ୍ଣଫ୍ଲୋର୍ ଦେଇନି, ଦେଇଦେବି ଭାବୁଛି, ଟିକେ ଯାଉଛି ଗୋଳେଇ ଦେବି, ନହେଲେ କର୍ଣ୍ଣଫ୍ଲୋର୍ ଦେଲେ ବି ଆହୁରି ଟେଷ୍ଟି। ତରତରରେ ଆଳୁ ଚକଟି, ବାବୁ ତ ଶୋଇପଡ଼ିଲା, ମୁଁ ଯାଇଛି। ଆଉ କେମିତି ବରା ଭଳିଆ କରି ଦେଇଦେବି ଆଜି କିଛି। ଆଉ ତ ଗୁରୁବାର ଜାଣିଥିବେ, ସାଧା ତ, ନନଭେଜ ଆଜି ବାର ନାହିଁ, ଆଇଁଷ ବାର ଦିନ କିଛି ଟେନସନ୍ ନାହିଁ, ଯାହା ବନେଇ ତ ଖାଇ ହେଇଯିବ କିଛି ବି। ଆଉ ଶୁଖୁଆ ଟିକେ ବହୁତ ଦିନ ଶୁଖୁଆ ଟିକେ ମନ ହେଉଛି, ହେଲେ ଶୁଖୁଆ ଏଠି ଭଲ ଶୁଖୁଆ ଟିକେ ମିଳୁନି ବୋଲି ଆଣି ହେଉନି। ଘରୁ ଆଣିଥିଲି, ସରିଯାଇଛି। ଆଉ ଜଣେ ଅଛନ୍ତି, ଜଣେ ହଜବେଣ୍ଡଙ୍କ ସାଙ୍ଗ ଜଣେ ଅଛନ୍ତି, ବ୍ରହ୍ମପୁର ଶୁଖୁଆ ଆଣନ୍ତି, ବହୁତ ବଢ଼ିଆ ଶୁଖୁଆ। ପୁରା ଲାଲ ଲାଲ ହେଇଗଲାଣି ଗୋଟେ ସାଇଡ୍। ଆଳୁ ଟିକେ ଆମେ ଏଇ ପାଇଁ ଦଉଛେ ଯେ ଏଇଟା ମାନେ ବରା ଭଳିଆ ଗୋଟା ହେଇ ରହିବ। ଖାଲି କଦଳୀ ଦେଲେ ଏତେ ଟେଷ୍ଟ ଆସିବନି, ଆଳୁ ଟିକେ ଦେଲେ ତାର ଟେଷ୍ଟଟା ଆଉ ଟିକେ ବଢ଼ିଯାଏ। ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଯାଉଛି। ଖାଲି ପାଟିରେ ବି ଖାଇ ହେଇଯିବ, ମାନେ ନାହିଁ ଭାତ କି କ'ଣ ଏମିତି, ଖାଲି ପାଟିରେ ବି ଖାଇ ହେଇଯିବ, ବହୁତ ଟେଷ୍ଟି। ସେଟା ହଉ ହଉ ଆର ଗୁଡ଼ା ମୁଁ କରିଦିଏ, ବଲ୍ସ ବନେଇଦିଏ। ଦେଖନ୍ତୁ, ଆମର ଗରମ ଗରମ ବାନାନା କଟଲେଟ୍ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ଏବେ ଗରମ ଗରମ ଭାତ ସହିତ ବାନାନା କଟଲେଟ୍କୁ ଟେଷ୍ଟ କରିବା। ତ ଆପଣମାନେ ବି ଏଇଭଳିଆ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।